ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଭିଡ଼ିଓ ଗୋଟେ ରିସେଣ୍ଟଲି ଛାଡ଼ିଥିଲି ଆଉ କିଛି ଦିନ ହେଲା ଇନକମ୍ ଟ୍ୟାକ୍ସ ଫାଇଲିଂ ପାଇଁ ବ୍ୟସ୍ତ ରହୁଥିଲି। ଆଜି ସେ ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଆଉ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଅପଡେଟ୍ ପାଇଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲିଂ ମିସ୍ କରିଯାଇଛନ୍ତି ଡ୍ୟୁ ଡେଟ୍ ପୂର୍ବରୁ, ସେମାନେ ବି ବର୍ତ୍ତମାନ ଫାଇଲ୍ କରିପାରିବେ ଡିସେମ୍ବର 31 ପର୍ଯ୍ୟନ୍ତ। ସେମାନଙ୍କୁ କ'ଣ ହେବ ନା କିଛି ଫାଇନ୍ ଦେବାକୁ ପଡ଼ିବ। ଯେଉଁ ଫାଇନ୍ ତିନିଟା ଅଛି। ଗୋଟେ ଦେଖନ୍ତୁ, ଯେଉଁମାନଙ୍କର ଇନକମ୍ ଯେଉଁଟାକି ଅଛି, ନେଟ୍ ଇନକମ୍ ଯଦି 2.5 ଲକ୍ଷରୁ ତଳକୁ ହେଉଛି, ତାହେଲେ ଆପଣଙ୍କୁ କୌଣସି ଫାଇନ୍ ପଡ଼ିବନି। ଯେମିତି କିଛି କମିଶନ ଏଜେଣ୍ଟ ଅଛନ୍ତି ଆଉ କିଛି ଅଲଗା ଇନକମ୍ ଦେଖାଉଛନ୍ତି, ଯେଉଁଟା 2.5 ଲକ୍ଷରୁ କମ୍ ଦେଖାଉଛନ୍ତି ସେମାନେ, ତାହେଲେ ତାଙ୍କୁ କୌଣସି ଫାଇନ୍ ପଡ଼ିବନି। ଆପଣ ବିନା ଫାଇନ୍ରେ ଇନକମ୍ ଟ୍ୟାକ୍ସ ଏବେ ବି ଫାଇଲ୍ କରିପାରିବେ 31 ଡିସେମ୍ବର ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର 2.5 ଲକ୍ଷରୁ ଅଧିକ ହେଉଛି ଆଉ 5 ଲକ୍ଷରୁ କମ୍ ହେଉଛି, ସେମାନଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। କିମ୍ବା ଯଦି TDS କିଛି କଟିଥିବ, ଆପଣଙ୍କ ଫାଇନ୍ଟା ସେ 1000 ଟଙ୍କା TDSରୁ ଆଡ଼ଜଷ୍ଟ ହେଇଯିବ। ଯେଉଁ 1000 ଟଙ୍କାଟି, ସପୋଜ ଜଣେ କମିଶନ ପାଇଛି 3 ଲକ୍ଷ ଟଙ୍କା, ତାଙ୍କର TDS କଟିଛି ସପୋଜ 15,000 ଟଙ୍କା। ସେ 15,000ରୁ 1000 ଟଙ୍କା ଆଡ଼ଜଷ୍ଟ ହେଇଯିବ, ବାକି 14,000 ସେ ରିଫଣ୍ଡ ପାଇପାରିବେ। ଆଉ ଯେଉଁମାନଙ୍କର 5 ଲକ୍ଷରୁ କ୍ରସ୍ କରୁଛି ଇନକମ୍, ସପୋଜ ଜଣଙ୍କର 7.5 ଲକ୍ଷ, 8 ଲକ୍ଷ ଇନକମ୍ ହେଇଛି, ସେଥିରୁ ବି TDS କଟିଛି 40,000 ଟଙ୍କା। ତ ସେ ଯେଉଁ ଇନକମ୍ ଟ୍ୟାକ୍ସ ଏବେ ବି ଫାଇଲ୍ କରିପାରିବେ ସେମାନେ, କିନ୍ତୁ ସେମାନଙ୍କର 5,000 ଟଙ୍କା ଫାଇନ୍, ଯେଉଁ 40,000 TDS କଟିଥିଲା, ସେଥିରୁ ଯଦି ସେମାନେ କିଛି ଏଲିଜିବଲ୍ ହେଉଛନ୍ତି ରିଫଣ୍ଡ ପାଇଁ, ଯାହା ରିଫଣ୍ଡ ଆସିବାର ଥିବ, ସେଥିରୁ 5,000 ଟଙ୍କା ଆଡ଼ଜଷ୍ଟ ହେଇକି ବାକି ରିଫଣ୍ଡ ଆସିବ। କିନ୍ତୁ ବର୍ତ୍ତମାନ ବି ସେମାନେ ଫାଇଲ୍ କରିପାରିବେ। ଯେଉଁମାନେ ମିସ୍ କରିଛନ୍ତି, ଆପଣ କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ୱିଥ୍ ଫାଇନ୍ ଆଉ ୱିଦାଉଟ୍ ଫାଇନ୍ ଯେଉଁମାନେ ଅଛନ୍ତି 2.5 ଲକ୍ଷରୁ କମ୍, ସେମାନେ ବର୍ତ୍ତମାନ ବି ଫାଇଲ୍ କରିପାରିବେ 31 ଡିସେମ୍ବର ପର୍ଯ୍ୟନ୍ତ। 31 ଡିସେମ୍ବର ପରେ ଆଉ ଆପଣଙ୍କୁ ଫାଇଲ୍ କରିପାରିବେ ନାହିଁ। ସେକେଣ୍ଡ କଥା ହେଉଛି, ଦେଖନ୍ତୁ, ଆପଣ ଇନକମ୍ ଟ୍ୟାକ୍ସ ଯେଉଁମାନେ ଫାଇଲ୍ କରୁଥିଲେ, କଣ୍ଟିନ୍ୟୁ କରୁଥିଲେ, ଏବେ ଫାଇନ୍ ଚକ୍କରରେ ଡିସକଣ୍ଟିନ୍ୟୁ କରନ୍ତୁନି। ବର୍ତ୍ତମାନ କେତେବେଳେ ଯଦି କୌଣସି କାମ ପାଇଁ, ଲୋନ୍ ପାଇଁ ହେଉ କିମ୍ବା ଯେକୌଣସି କାମ, ଟର୍ମ ଇନ୍ସୁରାନ୍ସ ନେଲାବେଳେ ବି ଇନକମ୍ ଟ୍ୟାକ୍ସ ମାଗୁଛନ୍ତି କଣ୍ଟିନ୍ୟୁଟି 3 ବର୍ଷର, ଲୋନ୍ର ବି 3 ବର୍ଷର ମାଗୁଛନ୍ତି। ତ ଏମାନେ କହୁଛନ୍ତି କି ଆମର ତ ଏତେ ଇନକମ୍ ନାହିଁ, ଫାଇନ୍ କାହିଁକି ଦେଇ ଫାଇଲ୍ କରିବା? ଡିସକଣ୍ଟିନ୍ୟୁ କଲେ ଆପଣଙ୍କୁ ଇନ୍ ଫ୍ୟୁଚର୍ କେତେବେଳେ ଦରକାର ହେଲେ ଆପଣ ଅସୁବିଧା ହେବ। ତ ଫାଇନ୍ ପଡ଼ୁ ବରଂ ଆପଣ ଫାଇଲ୍ କରିଦେଲେ ବେଟର୍ ହେବ। ଆଉ ରହିଲା ଆଧାର ପ୍ୟାନ୍ ଲିଙ୍କ୍, ଯେଉଁଟା ବାରମ୍ବାର ମୁଁ କୁହେ, ଆଧାର ପ୍ୟାନ୍ ଲିଙ୍କ୍ ଆପଣଙ୍କୁ 1000 ଟଙ୍କା ଫାଇନ୍ ସହିତ ଯଦି କେଉଁମାନେ କରିନାହାନ୍ତି, କରିଦିଅନ୍ତୁ। ମେନ୍ କଥା ହେଉଛି, ଏବେ ଦେଖନ୍ତୁ, ଇ ଭେରିଫିକେସନ୍। ଆଗରୁ ଇନକମ୍ ଟ୍ୟାକ୍ସ ଇ ଭେରିଫିକେସନ୍ ଯେପର୍ଯ୍ୟନ୍ତ ନ ହେଇଛି, ଆପଣଙ୍କର ଟ୍ୟାକ୍ସଟା ଫାଇଲିଂଟା ଭ୍ୟାଲିଡ୍ ନୁହେଁ। କିନ୍ତୁ ଇ ଭେରିଫିକେସନ୍ ଆଗରୁ ଟାଇମ୍ ଥିଲା 120 ଦିନ। ଆମେ ଏବେ ଫାଇଲ୍ କରିଦେଉଥିଲେ, 120 ଦିନ ଭିତରେ କେବେ ବି ଇ ଭେରିଫାଏ କରିପାରୁଥିଲେ। ସେଇ 120 ଦିନ ଏବେ ହେଇଯାଇଛି 30 ଦିନ। ମାନେ ଆମେ ଯଦି ଯେଉଁମାନେ ଜୁଲାଇ 7 8ରେ ଫାଇଲିଂ କରିଥିଲେ, ଅଗଷ୍ଟ 7 8ରେ ଯଦି ଏପର୍ଯ୍ୟନ୍ତ ଇ ଭେରିଫିକେସନ୍ କରିନାହାନ୍ତି, ତାହେଲେ ସେଟା ଇନଭାଲିଡ୍ ରିଟର୍ଣ୍ଣରେ କାଉଣ୍ଟ ହେବ। ତ ସେ ଯୋଗୁଁ ଇ ଭେରିଫିକେସନ୍ ସମସ୍ତେ କରିଦିଅନ୍ତୁ। ଆଧାର ଓଟିପିରେ ଇ ଭେରିଫାଏ ହେଇଯାଏ। ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ସାଇନ୍ କରିକି ବାଙ୍ଗାଲୋରକୁ ପଠାନ୍ତି, ଯେଉଁଟାକି ଗୋଟେ ମାସ ବହୁତ କମ୍ ଦିନ। ତ ଯଥାଶୀଘ୍ର ଆପଣ ଫାଇଲ୍ କଲା ପରେ ଯଦି ଆପଣଙ୍କର ଓଟିପିରେ ଭେରିଫାଏ ହେଇନି, ଆପଣ ସିଗ୍ନେଚର କରିକି ବାଙ୍ଗାଲୋରକୁ ପଠାଇ ଦିଅନ୍ତୁ। ଗୋଟେ ମାସ ଭିତରେ ସେଟାକୁ ଅପଡେଟ୍ କରିବାକୁ ପଡ଼ିବ। ଏତିକି ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ। ଯେଉଁମାନେ ମିସ୍ କରିଯାଇଛନ୍ତି, ସେମାନେ ବି ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ ଫାଇଲିଂ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।